ତ ଏଇ ୱେରେ ମୁଁ ଭଲ ପାଏ। ଆଉ ମୋର
ଆଉ ମୋର ରିଲେସନସିପ ଡେଫିନେସନ ଏଇଆ, ମୁଁ ଯାହାକୁ ଭଲ ପାଏ, ମୁଁ ତାକୁ ବହେ ନା ଯେମିତି।
କୁଣ୍ଡି ଲଗା। ତତେ କହିଥିଲି କ୍ଷୀର ବିସ୍କୁଟ ଖାଇକି ଆସିବା ପାଇଁ, ସବୁବେଳେ ଆସିକି ପର ଘରେ କାଇଁ କହୁଛୁ, କାଇଁ କହୁଛୁ, କାଇଁ କହୁଛୁ ବା?
ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣଙ୍କ ପ୍ରିୟ ଚେକୁ ସାମୁ welcome କରୁଛି ମୋ ନ୍ୟୁ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ନିଶ୍ଚୟ ଭଲରେ ଥିବେ। ଆଜି ବର୍ତ୍ତମାନ ଆମ ସୁଟିଂ ସେଟ୍ ବାହାରେ ଆମର ଯେଉଁ ମି ପୁଚ ପୁଚ ଯେଉଁ ଆସିକି ସମସ୍ତଙ୍କ ପାଖରେ ପହଞ୍ଚି ଯାଉଛନ୍ତି, ମାନେ ମୁଁ ବି ଗାଇପାରେ ଗୀତ। ବର୍ତ୍ତମାନ ଏବେ ଆମ ଗୀତ ଚାଲିଛି ଶିବର, ଦେଖନ୍ତୁ।
ଭର୍ସାଟିଲିଟି ଥିବା ଦରକାର।
ଏମାନେ ଏଠି କ୍ୟାମେରା ଆଗରେ ଗାଉଛନ୍ତି। ଆମେ କ'ଣ କରିବା ନା, ମେକଅପ୍ ରୁମ୍ ସାଇଡ଼୍ରେ ଯେଉଁ ଆମର ରେଷ୍ଟ ରୁମ୍ ଅଛି, ସେଇଠି ଆମେ ଗୀତ
ତ ମତେ ଭଲ ଲାଗେ।
ଗାଇବା।
ଖାଲି ଆମେ ଶୁଣିବା ଆଉ।
ଆମେ ନିଜେ ଗାଇବା, ନିଜେ ଶୁଣିବା ଆଉ।
ନିଜେ ଶୁଣିବା, ଲୋକମାନଙ୍କୁ ଟିକେ ଶୁଣିବା।
ଶୁଣିବା ଆଉ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆକ୍ଟର ଚିକୁ ବ୍ଲଗ୍ସ।
ୟେସ୍, ଚାଲନ୍ତୁ। ଲୋକଙ୍କ ପାଇଁ ଗୋଟେ ଭଲ ଗୀତଟା ଗାଇଲୁ।
ଲୋକ ପାଇଁ ଭଲ ଗୀତ ଆଉ ଗୋଟେ ଲୋପା, ଲୋପା।
ଲୋକ ନୁହେଁ, ଲୋପା।
ଲୋପା, ଲୋପା ସୌନ୍ଦର୍ଯ୍ୟ ପାଇଁ ଗୋଟେ ଗୀତ ଗାଇଲୁ।
ସୌନ୍ଦର୍ଯ୍ୟ, ସୌନ୍ଦର୍ଯ୍ୟ ପାଇଁ ଯଦି ଗୀତ ଗାଇବି, ତାହେଲେ ଗୀତ ହଉଛି କୋଉ ଗୀତ? ମୁଁ ବେସିକାଲି ଓଡ଼ିଆ ଗୀତ ହିଁ ପସନ୍ଦ, ଓଡ଼ିଆ ଗୀତ ହିଁ ଗାଏ। ଓଡ଼ିଆ ପୁରୁଣା କଣ ଗୋଟେ ଗୀତ କୋଉଟା କଣ ଯୋଉଟା ତୋତେ ଭଲ ଲାଗେ, ଯୋଉଟା ମୁଁ ଜାଣିଥିବି, କହ।
ପ୍ରେମିକାର ବାଡ଼ିଆ।
ନା, ସେଇଟା ପୁରୁଣା ଗୀତ, ଅକ୍ଷୟ ମହାନ୍ତିଙ୍କର।
ଆଉ ବିଛୁଆତି ବଣ।
ନା, ଅକ୍ଷୟ ମହାନ୍ତି ଗୀତ, ପୁରୁଣା ଗୀତ ଗୋଟେ କଣ ସେଇ ଯୋଉ ଆମର ଯାରେ ଭାସି ଭାସି ଯା ନୌକା ମୋର ଭାସି ଯା, ଯା ଯାରେ ଭାସି ଭାସି ଯା ନୌକା ମୋର ଭାସି ଯା, ମହାନଦୀର ନୀଳ ଢେଉରେ ନାଚି ନାଚି ତୁ ଭାସି ଯା, ଆ ଆ ଆ ଆ ଆ।
ୱାଓ, ତାଳି, ତାଳି ମାର, ତାଳି ମାର।
ଧନ୍ୟବାଦ, ଧନ୍ୟବାଦ। ଟିକେ ଗୀତ ଗାଇବାକୁ ମତେ ଭଲ ଲାଗେ। ମୋର ତ ଯୋଉ ବେସ୍ ଜାଣିଛନ୍ତି କଣ୍ଠର।
ଗତି ଏଟା ବନ୍ଦ କରୁନୁ ବେ।
କଣ?
ଆଉ ସେ କଲମ
ହଁ, ଆଉ ସେ କଲମ କେବେ ଛୁଇଁବି ନାହିଁ ରେ, ଆଉ ସେ କଲମ କେବେ ଛୁଇଁବି ନାହିଁ, ଯୋଉ କଲମରେ ତତେ ଲେଖୁଥିଲି ଚିଠି। ମାନେ ହାର୍ଟଟା ବ୍ରେକ୍ ହେଇଛି ଟୋକାର। ଯୋଉ କଲମରେ ତତେ ଲେଖୁଥିଲି ଚିଠି, ସେ ଚିଠି ମୁଁ କେବେ ଲେଖିବି ନାହିଁ, ଆଉ ସେ କଲମ କେବେ ଛୁଇଁବି ନାହିଁ।
ସେ କଲମ ଓକେ ବାବୁ, କେତେ ସୁନ୍ଦର ଗୀତ ଗାଉଛନ୍ତି।
ଗୁଡାକ ଅଛି, ଗୋଟେ ହାର୍ଟକୁ ଛୁଇଁଯିବ ସେ ଗୀତ ଗୁଡାକ। ମାନେ ତ ପୁରା ମାନେ ଆଗ ଗୀତ ପୁରା ପ୍ରେମ।
ଆଗ ଗୀତ ଗୁଡ଼ା ସବୁ ପୁରା ୟୁନିକ୍।
ମୁଁ ଟୋଟାଲ ମୁଁ ଯେତିକି ହେଇଯିବ।
ପ୍ରେମ ନ ହଉଥିଲେ ହେଇଯିବ।
ମୁଁ ଯେତିକି ଦେଖାଯାଏ ଟୋଟାଲ ୱେଷ୍ଟର୍ନ, ଯେତିକି ମୁଁ ଇଂଲିଶରେ କଥାବାର୍ତ୍ତା କୁହେ।
ଯୋଉ ପ୍ରେମ, ଯୋଉ ୟଙ୍ଗ ଜେନେରେସନ ମାନଙ୍କୁ ପ୍ରେମ ହଉନାହିଁ, ପ୍ଲିଜ ଦୟାକରି ଗୀତ ଶୁଣନ୍ତୁ, ପ୍ରେମ ହବ।
ନାଇଁ, ପ୍ରେମ ହବା କଥା କାହା ସହିତ ପ୍ରେମ ହବା, ପ୍ରେମର ଡେଫିନେସନ ଏଇଟା ଗୋଟେ ବଢିଆ କଥାଟା ମୁଁ କହିବି ସମସ୍ତଙ୍କ ପାଇଁ। ପ୍ରେମର ଡେଫିନେସନ ମାନେ ମୁଁ ତତେ ଭଲ ପାଉଛି, ତୁ ମୋର, ତା ହାତ ଏମିତି ଧରିକି, ନା, ସେଇଟା ପ୍ରେମ ନୁହଁ। ପ୍ରେମ କଣ? ମୁଁ ଏଇ ଫୋନଟାକୁ ଭଲ ପାଉଛି, ଏଇ ଫୋନଟା ମୋ ପାଖରେ ଅଛି। ମୁଁ ଅଙ୍କିତାକୁ ଭଲ ପାଉଛି, ତାକୁ ସଦାବେଳେ କେୟାର କରୁଛି। ମୁଁ ଚିକୁ ଭାଇକୁ ଭଲ ପାଉଛି, ତାକୁ କେୟାର କରୁଛି। That is ପ୍ରେମ। ପ୍ରେମ ମାନେ ନୁହଁ କି ତୁ ମୋ ପାଖରେ ବସିବୁ, ତୁ ମୋ ଛଡା ତାକୁ ଅନେଇବୁନି। Possessiveness, those are bullshit. ଟିକେ ମୁଁ ଚୁପ୍ ହେଇଯାଇଥିଲି। ହଁ, ପଜେସିଭ ଆଜିକାଲି କଣ କୁହନ୍ତି, ତୁ ଏଇଆ ପିନ୍ଧିବୁନି, ତୁ ସେଇଆ ପିନ୍ଧିବୁନି, ତୁ ଏଇ ଝିଅ ସାଙ୍ଗେ ଗପିବୁନି, ସେଇ ଝିଅ ସାଙ୍ଗେ ଗପିବୁନି। ନୋ, ଯଦି ଆମେ ୱେଷ୍ଟର୍ଣ୍ଣ କଲଚରରେ ବଞ୍ଚୁଛେ, ଯଦି ଆମେ ୱେଷ୍ଟର୍ଣ୍ଣ କଲଚରରେ ବଞ୍ଚୁଛେ, ଯଦି ୱେଷ୍ଟର୍ଣ୍ଣ କପଡ଼ା ପିନ୍ଧୁଛେ, ତାହେଲେ ଆମର ସେତିକି
ଯିବି। ଭାଷଣଟା ପାଖରୁ ଶୁଣିବାକୁ ମନ ଥିଲା, ପଳେଇ ଆସିଲି।
ଭାଷଣ ଯେ ମୁଁ ପ୍ରାକ୍ଟିକାଲ, ମୁଁ ଯୋଉଟା ମୁଁ ସେଟା କହୁଛି।
ଆରେ ନାଇଁ, it's great. Actually ଭଲ କଥା।
ସୋ କଥା, ମୁଁ ସମସ୍ତଙ୍କୁ ଭଲ ପାଏ। ମୁଁ ଏଇ ଫୋନକୁ ଭଲ ପାଏ, ଏଇ ଫୋନ ପାଖରେ ଅଛି। ମୋ କାରକୁ ମୁଁ ଭଲ ପାଏ, ମୋ କାର ମୋ ପାଖରେ ଅଛି। ରିଲେସନସିପ ମାନେ is not that କି ଇଏ ମୋ ପାଖରେ ଅଛି ମାନେ ଇଏ ମୋର। ହଁ, ସିଏ ତୋର, ତାକୁ ବି ତା ସ୍ପେସ୍ ଦେ ନା ବାବା, ତୁ ବି ତୋ ସ୍ପେସ୍ରେ ରହନା ବାବା। That is relationship. ତ ରିଲେସନସିପର ଡେଫିନେସନ ମୋ ପାଇଁ ଏଇଆ, ଭଲ ପାଇବାର ଡେଫିନେସନ ମୋ ପାଇଁ ଏଇଆ। ମୁଁ ସବୁ ମୋ ପାଖରେ, ମୁଁ ଯାହାକୁ ଭଲ ପାଏ, ଭଲ ପାଏ, ତ ଏଇ ୱେରେ ମୁଁ ଭଲ ପାଏ। ଆଉ ମୋର
ଆଉ ମୋର ରିଲେସନସିପ ଡେଫିନେସନ ଏଇଆ, ମୁଁ ଯାହାକୁ ଭଲ ପାଏ, ମୁଁ ତାକୁ ବହେ ନା ଯେମିତି।
ଏଇଟା ବଢିଆ ଥିଲା।
ମାନେ ଆଉ ମାନେ ନିରୀହ, ନିଷ୍ପେଷିତ, ଦଳିତ ଦଳିତ ଲୋକମାନଙ୍କୁ ଏମିତି କରିକି ରଖିଛନ୍ତି ଆଉ ମତେ ବାଡାବାଡି କରୁଛନ୍ତି।
ଆଉ ନା।
ମାନେ ଇଏ ତ ପାଖକୁ ଗଲା ବସିକି ଶୁଣିବା ପାଇଁ ଯାଇ ମୋବାଇଲ ଚିପୁଛି।
ସେ ନାଇଁ, ସେ ଶୁଣୁଛି, ସିଏ ତା କଥା ମୁଁ ସେ ଶୁଣୁଛି, ମୋ କଥାରେ ତା ମୁଣ୍ଡ ଅଛି ତ ମୁଁ
ନା, ନା, I'm listening.
ତୁ କିଏ? ତୁ ତମ କଥା ବେଶୀ କଥା କହୁଛୁ।
I am the king, man.
Hello.
And I mean it. I am the
ଏଠି ଆମ ହିରୋ ବହୁତ କଥା କହୁଛି, ତାକୁ ବାହାର।
ମତେ ଯିଏ ପଚାରନ୍ତି 2ଟା ମତେ ଆପଣ ଫୋନ କରିବେ କି ଏଇଟା ଦରକାର, ମୁହଁରେ ସ୍ମାଇଲ ଥିବ, ହେଲ୍ପ।
ସାର୍ କଣ କହୁଛନ୍ତି ଶୁଣୁଛୁ ତ?
ସେ ବେକାର କଥା କହୁଛି।
ସେଇଭଳିଆ ହବା ଦରକାର ଲାଇଫରେ, ସେଇଭଳିଆ ହବା ଦରକାର। ଆଉ ରିଲେସନସିପ କେମିତି ଖରାପ କରନ୍ତୁନି, ଆଉ ଭଲରେ ରହ ଟିକେ। ମାମା ବାଜିବ ମୁଣ୍ଡରେ ତୋର ଇଆଡ଼େ। ହଁ, ତାପରେ
ବହୁତ କଥା କହୁଛି।
ନା ନା, ଆ ପାଇଁ ଗୋଟେ ଗୀତ, ତୋ ଗଳି ତୋ ସହରେ ମୁଁ ପରଦେଶୀଟିଏ, ବାନ୍ଧିବୁନି ଗୋରି ପଣତରେ ମତେ କଥା।
ଲୁଚେଇ ଦେ। ମୋ ପାପାକୁ ବାନ୍ଧିବି।
ଆଜି ସୁନ୍ଦର ଦେଖାଯାଉଛି ଝିଅଟା।
ନା, ପାପା ବଢିଆ ଦେଖାଯାଉଛନ୍ତି ପାପା।
ତୋ ପାଇଁ ଗୋଟେ ଆଜି ଗୋଟେ ଗୀତଟେ ମୁଁ ଗାଉଛି। ନାଲି ନାଲି ତୋ ଚେହେରା ଦେଲା ମତେ, ତାପରେ ତ କି ସାରା କି ସାରା ତୋରି ପ୍ରେମର ରଜନୀଗନ୍ଧା ମହକି ଯାଉଛି ଖାଲି ରାତି ସାରା।
ନାଲି ନାଲି ତୋ ଚେହେରା।
ଇରେ, ମୋ ମା ବି ବଢିଆ ଗାଉଛି। ଇରେ ଇରେ।
ମତେ
କଳା କଳା। This is art.
ମା ବହୁତ ବଢିଆ ଗାଉଛି ଆଉ ତୋ ସ୍ୱାମୀ ବହୁତ
ସ୍ୱାମୀ ବି ବଢିଆ
ତୋରି ପ୍ରେମ
ବଢିଆ ଗାଉଛି।
ସ୍ୱାମୀ, ତୁ ପାଳିଆ ଧରୁନୁ।
ନାଇଁ ରେ, ମତେ ଗୀତଟା ଆସିନି, ମତେ ଯୋଉଟା ଆସିନି।
ଆହୁରି ବି ନାଲି ନାଲି ଅଛି।
ଦୀପ ପାଇଁ ଗୋଟେ ଗୀତ।
ନା ନା, ଶୁଣ ଶୁଣ ନା।
ସବୁ ଦିଶୁଛି।
ଗୋରି ତତେ ପ୍ରେମ ହେଇଛି।
ଏଟା ଭିତରେ ଆସିବା ଦରକାର, ମାନେ ଗୀତ ଫିଲ୍ କରିବା। ନାଲି
ନାଲି ସବୁ ଦିଶୁଛି।
ଲୋ ସ୍କେଲ ରୁ ହାଇ ସ୍କେଲ ଯିବ।
ଆଉ ଗୋରି ତତେ ପ୍ରେମ ହେଇଛି ତୋ କଥାରେ ତୋ ହସରେ, ତାପରେ କଣ
ଆଉ ଏଇଠି
ଆମ ପାଇଁ ଗୀତ ହଉଛି ମୁଁ ଗରିବ ପିଲାଟେ
ମନ ଅଛି ତ ମନଟେ, ରହିବା ପାଇଁ ମିଳୁନି ମାଣ୍ଡୁଟେ।
ସେଇ ମନ ତଳେ
ତାପରେ
ମୁଁ କାହାକୁ
କହିବି?
ପ୍ରମୋସନ ବି ଗୋଟେ।
କେମିତି କହିବି?
ନା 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 ନା, ନୋ ନେ। ଇଏ କଣ?
ନା, ଆକ୍ଚୁଆଲି ସିଏ ବି ଆମର ପୂଜା ବିଷୟରେ କିଛି କହିବାକୁ ଚାହୁଁଛି, ସେ ମନା କରୁଛି କହିବା ପାଇଁ।
ହଁ।
ନା, ବହୁତ କିଛି ଅଛି କହିବା
ତୁ ବହୁତ କଥା କହୁଛୁ।
କଥା ତ ମୁଁ ବହୁତ କହେ, ମୁଁ କଥାରେ ଲୋକଙ୍କୁ ଆକ୍ଟିଭ କରିଦେବି, ମୁଁ ଲଢିବି।
ତତେ ଯିଏ ବାହା ହଇରାଣ ହେଲା, ସେ ତାକୁ ମୁଁ ଫ୍ରିରେ ଗୋଟେ ଗିଫ୍ଟ କରିବି ହେଡଫୋନ।
ସଂଘର୍ଷ
ଆଉ ମାମ୍ସ ଆଉ ଭାଞ୍ଜା ବିଷୟରେ କଣ ବୋଲୁଛୁ? ଭାଞ୍ଜା ତ ନା, ତୋ ନାତି ବିଷୟରେ।
ମୁଁ ସେତେବେଳେ ଯାହା କହୁଥିଲା, ଆକ୍ଚୁଆଲି ଠିକ କଥା ସେ କହିଛି, ବହୁତ ଭଲ ଉପଦେଶଟା ଦେଇଛି, ବହୁତ ଭଲ।
ଏ ଛୁଆଟା କିଏ ରେ?
ଏଟା କହିଲା, ମୋତେ ବହୁତ ଖୁସି ଲାଗିଲା, ଯାହା ହଉ ଏତେ ଏକ୍ସପେରିମେଣ୍ଟ ସେ କରିଛି। ଆଉ ବହୁତ ଧନ୍ୟବାଦ ଆଉ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଯାହା ହଉ ବହୁତ ସମୟ ଆସି ଆପଣଙ୍କୁ ଅପେକ୍ଷା କଲେଣି।
ନା, ତୁ ଯୋଉଭଳିଆ ବସୁଛୁ ଏକାଠି ଜାଣିକି ନାଟକ ଫାଟକ ଦେଖୁଛୁ, ପୁରା ନିଜେ ଏଣ୍ଟରଟେନମେଣ୍ଟ ହଉଛୁ, ସେଭଳିଆ ଅବସ୍ଥାରେ ଟକିଆ ଦି ତିନିଟା।
ଲାଇଫକୁ ସବୁବେଳେ ଏନ୍ଜୟ କର। ମୁଁ ସେଥିପାଇଁ ମୁଁ କହିଲି କାଇଁ ସମସ୍ତେ ତ
ଏନ୍ଜୟକୁ ଲାଇଫ କରୁନା। ଏ ଆସିଗଲା।
ରତନ।
ତୋର ଆଲୋ ତୋର ଦେଖିଲ ଷ୍ଟାଇଲ ତୋର।
ଆସ ଭିତରକୁ ବସ,
ୟା ୟା।
ବାବାରେ ଆଲୁଅ ବାଞ୍ଛା ଗଲ ଗଲ ଦିଲ ହଲ ମୋର।
ଏଟା କୋଉ ଗୀତ?
କୁଣ୍ଡି ଲଗା।
ଆଁ?
ଉଡ଼ିଗଲା, ଉଡ଼ିଗଲା, ଉଡ଼ିଗଲା।
ଦୀପୁ, ଗା ଟିକେ ନାଚିବ ଉମା।
ଷ୍ଟେସନ ବଜାର ଝିଅଟି ବୋଲେ ହୁଁ।
ଏଇ। ରୋ।
ତତେ କହିଥିଲି କ୍ଷୀର ବିସ୍କୁଟ ଖାଇକି ଆସିବା ପାଇଁ, ସୌରଭରେ କାଇଁ କହୁଛୁ, କାଇଁ କହୁଛୁ, କାଇଁ କହୁଛୁ ବା?
ଏ ମା, ଏ ମାମା।
ଗାଉଁଲିଆ ସ୍ତ୍ରୀ ଲୋକ।
ତମ ପୁଅକୁ ନେଇକି ଯାଉନ ତମ ଘରକୁ। ମତେ କଣ ଆସିକି ଲାଇନ ମାରୁଛି ଆମ ଘରେ? ମୋ ବାପା ଅଛି, ମୋ ମା ବସିଛି, କଣ ଚାଲିଛି ଇଏ?
ସିଏ ତତେ ନାଇନ ମରିବା ପାଇଁ ମୁଁ ମୋ ପୁଅକୁ କହିଛି।
କାହିଁକି?
ଧନ, ତୁ ଯାହା ଯାହାକୁ ଲାଇନ ମାରୁଛୁ ମାରେ।
କାହିଁକି ଯାଉନୁ ତମ ପୁଅକୁ ନେଇକି ଯାଅ।
ସୁନ୍ଦରୀ ତରୁଣୀଟା ତ, ସେଥିପାଇଁ ସେ ଲାଇନ।
ଏଲୋ ମା, ପୁଅ ତ ପୁଅ, ମା ବି
ଲାଇନ ମାରିକି ଲାଇନ।
ଏ ଏଇ ହଉଛି ସମ୍ପର୍କ।
ଦେଖିଲୁ କେମିତି ଅଟକିଲି ପୁରା ଧରିକି।
ଖୁଡି, ଖୁଡି, ତୁମେ କାହାକୁ ଭଲ ପାଉଛ? ଜୀବନରେ କେବେ ଭଲ ପାଇବା ହେଇଛି ତମକୁ?
ହଁ, ଭଲ ପାଇବା ହେଇଛି।
On serious note, on serious note.
ହଁ, ୟେସ୍।
ଭଲ ପାଇବା ହେଇଛି?
ଭଲ ପାଇବା ହେଇଛି, ମୋ ମାନେ ଧୋକା ବି ଖାଇଛି।
ଗାଡି ହଲିଛି।
ହରି ବୋଲ।
ନା, ସେମିତି କିଛି ନାହିଁ। ମୋର 3 ବର୍ଷ ତଳେ ମୁଁ ଯାହାକୁ ବହୁତ ଭଲ ପାଉଥିଲି, ତାଙ୍କର ଡେଥ୍ ହେଇଗଲା ପରେ ମୋ ଜୀବନରେ
ପ୍ରେମ ହେଇଥିଲା।
ଝଡ଼ ସୃଷ୍ଟି।
ତାପରେ ଅନେକ ପୁଅ ଆସିଲେ।
ଅନେକ ପୁଅ ନୁହଁ, ଅନେକ ପୁଅ କେହି ଆସିନାହାନ୍ତି। ନାଇଁ, ମୁଁ
ଇମୋସନାଲ କଣ? ଆରେ, ଇମୋସନାଲ ହେଲେ ଦୁନିଆଟା ଇମୋସନାଲ।
ଯାଉଛି, ମୁଁ ଆଉ କିଛି କହିବିନି।
ଇମୋସନାଲ ହେଲେ ଦୁନିଆଟା ଇମୋସନାଲ ହେଇଯିବ।
ବଢିଆ ଗୀତ, ମାନେ ଟୋଟାଲ ନିଛକ ଓଡିଆ, ଓଡିଆ ଶବ୍ଦ, ଓଡିଆ ବାକ୍ୟ, ଓଡିଆ ଛନ୍ଦ। ଓ ମାନେ ଏମିତିଆ ଗୀତ ଆକ୍ଚୁଆଲି ଶୁଣିବା କଥା, ସ୍ୱତନ୍ତ୍ର ଓଡିଆ। ଆଉ ଯୋଉ ଆମର ଯୋଉ ଶୁଣୁଛ ମାନେ
ନା।
ଓ,
ନା, ସେ ଗୀତ କାହିଁକି? ଆମର ମଣ୍ଟୁ ଭାଇଙ୍କର ଗୋଟେ ଭଲ ଗୀତଟା ଆସିଥିଲା ଭକ୍ତ, ଏଇଟା କଣ ଗୀତଟା?
ନିଶ୍ୱାସ
ଛାଡ଼ିକି ପାରିବି ତତେ ନିଶ୍ୱାସ ମୋ ଛାଡ଼ିବା ଆଗରୁ, ଅପେକ୍ଷା କରିବି ତତେ ଉପେକ୍ଷାର କାଳ ସରୁ ସରୁ, ଆଚ୍ଛନ୍ନ କରିଛି ରୂପ ଚମତ୍କାର ଦୁର୍ଲଭ ଯା ସର୍ବତ୍ରେ ମହିରେ ଆଖିରେ ନାଣ୍ଡୁ।
Nandu is not supporting you. Complete କର ଗୀତଟା।
ନା, ତାପରେ ସବୁ ମନେ ନାହିଁ।
ଏ ଆମ ସ୍ୱାମୀ ତ ବହୁତ ବଢିଆ ଗୀତ ଗାଉଛନ୍ତି।
ନା, ମୋର ଗୀତ ମନେ ରୁହନି, ମନେ ରୁହନି କିନ୍ତୁ।
ମୋର ଆଦୌ ମନେ ରହୁନି।
ନା, ଦୀପ ଭଲ ଗାଉଛି।
ନା।
ନା, ମତେ ଦିଟା ଗୀତ ଭଲ ଲାଗେ, ସେ ଯୋଉ ନାଲି ନାଲି ତୋ ଚେହେରା, ଆଉ ଗୋଟେ ହଉଛି ଛାଡ଼ିକି ପାରିବି ତତେ। କଷ୍ଟିଆ ୱାର୍ଡ ଥିଲେ ବି ମତେ ଭଲ ଲାଗେ।
ଫାଙ୍କା ବସୁଛି। ଓଡିଆର ସବୁ ସନ୍ଧି ଶବ୍ଦ ଗୁଡାକ, ସେଗୁଡ଼ା ସବୁ ପ୍ରନାଉନ୍ସ କଲେ ବହୁତ ଭଲ ହୁଏ। ମାନେ ଯୁଗ୍ମା ଯୁଗ ଯୁଗାତ୍ମକ।
ଯୁଗ ଯୁଗାତ୍ମକ।
ହଁ, ସବୁ ଥ୍ରୋ କରିକି ଯୁଗ ଯୁଗାତ୍ମକ ଥ୍ରୋ କରିକି ଏସବୁ ଯେତେବେଳେ ମାନେ କଲେ ଭୋକାଲଟା କ୍ଲିୟର ହେଇଯାନ୍ତା। ମାନେ ତମକୁ ଯୋଉ ଲାଗୁଛି ଆଉ ଲାଗନ୍ତା। ମୋର ବି ବହୁତ ଜାଗାରେ ଲାଗୁଛି।
ନା, ସେଟା ନା, ସେଟା ସମସ୍ତଙ୍କର ଗୋଟେ ଗୋଟେ ୱାର୍ଡ ଥାଏ, ଜଣ ଜଣଙ୍କୁ ଟିକେ କମ୍ଫର୍ଟେବଲ ଲାଗେନି, ଟିକେ ଅବାଗିଆ ଲାଗେ।
ବେସ୍ ପାଇଁ ସବୁ କ୍ଲିୟର ହେଇଯାଉଛି। କାଦମ୍ବରୀ ଦେଇ ପ୍ରନାଉନ୍ସ କର, କାଦମ୍ବରୀ।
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 ମାମୁଁ ପ୍ରନାଉନ୍ସ କଲା କାଦମ୍ବରୀ, କାଦମ୍ବରୀ। ନର୍ମାଲ ନର୍ମାଲ କହୁନ, କାଦମ୍ବରୀ।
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 ନିଷ୍ପେଷିତ।
ନିଷ୍ପେଷିତ।
ବୈକୁଣ୍ଠ।
ବୈକୁଣ୍ଠ।
ତ୍ରିବାର।
ତ୍ରିବାର।
ବୈଶାଳୀ।
ବୈଶାଳୀ।
ପ୍ରାରମ୍ଭ।
ପ୍ରାରମ୍ଭ।
ମୋକ୍ଷ।
ଲୋପାର ଆରମ୍ଭ।
ଯୁଗାନ୍ତ।
ଦୀପୁର ଶେଷ।
ଯୁଗ ଯୁଗ।
ଉମାର ଆରମ୍ଭ, ଭକ୍ତିର ଶେଷ।
ତୁମ ଆରମ୍ଭ।
ତୁମ ଶେଷ।
ହେଁ?
ତତେ ଭଲ ପାଇବାରେ, ତୋ ସାଥିରେ ଯିବାରେ ବିତି ଯାଏ ବୟସ।
ବସନ୍ତ।
ହେ, ତୋ ତଣ୍ଟି ନା କଣ? ହେଁ?
ତତେ ଭଲ ପାଇବାରେ, ତୋ ସାଥିରେ ଯିବାରେ ବିତି ଯାଉ ଏ ବୟସ। ତୁ ମୋ ଆରମ୍ଭ, ତୁ ମୋ ଶେଷ, ତୁ ଆରମ୍ଭ।
ନା, ତୋର ଆରମ୍ଭ ଗୋଟେ ଝିଅ ପାଖରେ, କିନ୍ତୁ ଶେଷ ହୁଏ ଅନେକ ଝିଅ ପାଖରେ।
ଲାଜିଗଲେ କାହିଁକି? ଲାଜିଗଲା କଣ? ସତ କଥା କହୁଛୁ?
ସତ କଥା କହିଲେ ଭକ୍ତି ଲାଜି ଯାଉଛି। ନା, ସେ ଯୋଉ ତୁ ଯୋଉ ଯାତ୍ରା ଗୀତଟା କଣ ଯୋଉ ଟାଣି ହଉ।
ଆଜି
ନା, ଏବେ ନୁହେଁ ସେବେ ଥିଲା ସମ୍ପର୍କର ହାଟ। ଗାଲୁ।
ସେଟା କଣ?
ଗାଲୁ ଗାଲୁ।
ଏବେ ନୁହଁ ସେବେ ଥିଲା ସମ୍ପର୍କର ଶବ୍ଦ, ଯେବେଠାରୁ ସୃଷ୍ଟି ଥିଲା ନୀରବ ନିଶବ୍ଦ।
ନୀରବ
ସୁନା ସ୍ୱର୍ଗରେ ମାଟି ମର୍ତ୍ତ୍ୟରେ, ବିନା ସ୍ୱାର୍ଥରେ ବିନା ସର୍ତ୍ତରେ।
ଗୀତ ଶୁଣିବେ।
ମନ ଦ୍ରୌପଦୀ କି କହେ ବିବେକ।
ତୋର ମୋର,
ମୋର ତୋର,
ତୋର ମୋର, ମୋର ତୋର
ଗୁପ୍ତ ସମ୍ପର୍କ, ଗୁପ୍ତ ସମ୍ପର୍କ, ଗୁପ୍ତ ସମ୍ପର୍କ, ଗୁପ୍ତ ସମ୍ପର୍କ।
ଗୁପ୍ତ ସମ୍ପର୍କ ମାନେ କଣ?
ଯାତ୍ରା ଡାଇଲଗ ଗୋଟେ ହେଇଯିବ, ଡାଇଲଗ ଗୋଟେ।
ଗୁପ୍ତ ସମ୍ପର୍କ ମାନେ କଣ?
ଗୁପ୍ତ ସମ୍ପର୍କ ହଉଛି ଯୋଉ ସମ୍ପର୍କକୁ କେହି ଦେଖି ପାରନ୍ତି ନାହିଁ।
ଲୁଚେଇକି ରଖାଯାଏ।
ସମାଜ ସାମ୍ନାରେ
ସେ ସମ୍ପର୍କ ଉଭୟ ଉଭୟଙ୍କ ଭିତରେ ଥାଏ।
ନା, ଆଚ୍ଛା, ନା, ସାନ୍ତେ ଗୋଟେ ଡାଇଲଗଟେ କଲେ ଯାତ୍ରାରେ ଇ ସାନ୍ତେ।
Heart to heart. ଆଉ ଗୋଟେ କୋଉଠି ଚାଲିଛି?
ଏଇଠି ଚାଲିଛି। ଏଇ ଆମ ରୁମ୍ କଣ?
ଆଜି ବିଜୟ ବାବା ନାହିଁ?
ନା।
ବାବା ଲଞ୍ଚ ଛୁଟିରେ ଯାଇଛନ୍ତି ବୋଧେ ଆଉ।
ବାପା କାଇଁ ଏତେ ଖୋଜୁଛୁ?
ଦିଦିଟା ନା।
ବାପା ତ ଫୋପାଡ଼ି ଦେଇ ଯାଇଛି, ସେ ପଡ଼ିଛି ବେଡରେ। କଦଳୀ ଖାଇକି ତାକୁ ବଦଳେଇ ଦେଇଛୁ।
କଦଳୀ ଖାଇବ।
ଇଏ ସୁଜି ଖାଇ ବୁଝି ଯାଇଛି ଆଉ।
ଆଉ ଓଡ଼ିଶାର ସମସ୍ତଙ୍କୁ, ଯେଉଁମାନେ ମୋତେ ଭଲ ପାଉଛନ୍ତି, ମୋତେ ଡେଲି ଦେଖୁଛନ୍ତି, ମୁଁ ଆଉ ଗୋଟେ ରିକ୍ୱେଷ୍ଟ କରିବି, ରାତି 8ଟାରେ ମୋ ଶୋ ଦଉଛି ଝିଅ ଆମର ନୂଆ ବୋହୂ ତରଙ୍ଗରେ, ତରଙ୍ଗ ପ୍ଲସ୍ରେ। ନିଶ୍ଚିତ ଭାବରେ ଦେଖନ୍ତୁ, ଆମକୁ ଭଲ ପାଆନ୍ତୁ। ଜଗନ୍ନାଥଙ୍କ ଆଶୀର୍ବାଦ ଆମ ପାଖରେ ଥାଉ, ଆପଣଙ୍କ ଉପରେ ମଧ୍ୟ।
ତେବେ ଝିଅ ଆମର ହିରୋ ଯେତେବେଳେ ଏତେ ସୁନ୍ଦର ଗୀତ ଗାଇ ଦେଇଛନ୍ତି, ଆମ ଦୀପ ଯେତେବେଳେ ଏତେ ଗାଦୁଲୁ ଗାଦୁଲୁ କରିଦେଇଛନ୍ତି, ଶେଷରେ ଏତେ ସୁନ୍ଦର ଗୀତ ଗାଇବା ପାଇଁ ଆପଣ କ'ଣ କହିବେ ମୋ ସହିତ? ମୁଁ ବି ଗାଇପାରେ ଗୀତ। ଏମିତି ଦିଥର ଏମିତି କହିବେ।